କିଏ କୋଉଠି ଅଛ ବେ? ଏ ଟୋକାଟାକୁ ନେଇ ସମୁଦ୍ର ଭିତରେ ଫୋପାଡ଼ି ଦିଅ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଦୁଃଖ କାହା ପାଇଁ ଡିମିରି ଫୁଲ ମିଳେ ନାହିଁ ଦେଲେ ଏତେଟା ମୂଲ। ଦୁଃଖ କାହା ପାଇଁ ଡିମିରି ଫୁଲ ମିଳେ ନାହିଁ ଦେଲେ ଏତେଟା ମୂଲ। ଦୁଃଖ ଦିଏ ଏଠି ଆପଣା ଲୋକ, କିଏ କାନ୍ଦି ନାହିଁ ହାତ ଟେକ, କିଏ କାନ୍ଦି ନାହିଁ ହାତ ଟେକ। କିଏ କାନ୍ଦି ନାହଁ ହାତ ଟେକ, କିଏ କାନ୍ଦି ନାହଁ ହାତ ଟେକ। ଚୁନା ଚୁନା ହେଇଗଲା ସୁନାର ସଂସାର, ଲାଗେ ସତେ ପଡ଼ିଲା କି କଳଙ୍କର ଗାର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ଦେଇଗଲା ଦାଗ। ଭୁଲ ଥାଇବି ହୁଏ ତ ଦୋଷୀ, ହସି ହସି କିଏ ପାଉଛି ଫାଶୀ। ଭୁଲ ନଥାଇବି ହୁଏ ତ ଦୋଷୀ, ହସି ହସି କିଏ ପାଉଛି ଫାଶୀ। ପେଟରେ ମରୁଛି ଏଠି ପେଟର କିଏ କାନ୍ଦି ନା ହାତ ଟେକ, କିଏ କାନ୍ଦି ନା ହାତ ଟେକ।
ଶୁଣିବୁ ତୋ ଝିଅର ଗୁଣ?
ଆରେ
ଶୁଣ, ଗୋଟେ ମନ୍ଦିର ବେଢ଼ାରେ ଗୋଟେ ଅଜଣା ଅଚିହ୍ନା ପୁଅ ସାଥିରେ କାନ୍ଧ ଉପରେ ମଥା ରଖି ରଜା ଘର ଗପ ଶୁଣୁଥିଲା, ଗପ।
ସେ ଆଉ କାହା ପାଇଁ ଅଜଣା ଅଚିହ୍ନା ହେଇପାରେ, ହେଲେ ମୋ ପାଇଁ ନୁହେଁ। ମା, ମା, ସେ ଅକ୍ଷାଂଶ ମା, ସେ ଅକ୍ଷାଂଶ ମହାପାତ୍ର ମୋ ବନ୍ଧୁ।
କଣ କହିଲୁ? କଣ କହିଲୁ ତୁ? ସିଏ ତୋ ବନ୍ଧୁ?
ହଁ ମା।
ବନ୍ଧୁ ହେଲା ବୋଲି ତା କାନ୍ଧରେ ତୁ ଗପ ଶୁଣୁଥିଲୁ, ଗପ?
ମା, ସେ ମୋ ପ୍ରେମିକ, ମୁଁ ତାଙ୍କୁ ଭଲ ପାଏ। ଆମେ ପରସ୍ପରକୁ କଥା ଦେଇଛୁ।
ଚୁପ୍ କର, ଏକଦମ ଚୁପ୍। ଆଉ ପଦେ କହିବୁ ତୋ ଜିଭଟାକୁ କାଟି ବୁଲା କୁକୁରକୁ ଦେଇଦେବି।
କାହିଁକି ବୁଲା କୁକୁରକୁ ଦେଇଦବୁ? କଣ ଭୁଲ କରିଛି ମୁଁ? କଣ କରିଛି ମୁଁ?
ସବୁଠୁ ବଡ଼ ଭୁଲ କରିଛୁ, ସବୁଠୁ ବଡ଼ ପାପ କରିଛୁ, ଯୋଉ ଭୁଲର କି କ୍ଷମା ନାହିଁ।
କଣ କରିଛି ମୁଁ?
ଆଲୋ ପ୍ରେମ, ପ୍ରେମ କରିଛୁ ତୁ, ପ୍ରେମ।
କି ଭୁଲ କରିଛି ମୁଁ ଆଉ?
ଆଲୋ ଏଇ ପ୍ରେମଟା ସିନା ନାଟକ ଉପନ୍ୟାସରେ ଭଲ ଲାଗେ, ହେଲେ ଏ ରାକ୍ଷୀ ଏଟା ବାସ୍ତବ ଜୀବନରେ ଭଲ ଲାଗେନି ଲୋ ରାକ୍ଷୀ।
ଏଇ, ତୋ ଉପରେ ଗୋଟେ ନୋଳିଆ ଛୋଟ ଘର ଝିଅର ଭଲ ପାଇନି ଯେ ସିଏ ମତେ ଧୋକା ଦବ, ଛାଡ଼ିଦବ, ଆଉ ତାକୁ ଝୁରି ଝୁରି ମୁଁ ଦିନ ରାତି ବିରହ ରାଗିଣୀ ବଜାଇବି। ଓହୋ,
କଣ କହିଲୁ? କଣ କହିଲୁ? ଆଲୋ ଏଇ, ସିଏ ହଉଛନ୍ତି ତୋ ବଡ ଭାଇ। ଆଲୋ ବଡ ଭାଇ ସାଙ୍ଗରେ କେମିତି ବ୍ୟବହାର କରାଯାଏ ସେଇ କଥା କଣ ତୁ ଶିଖିନୁ?
କିଏ ବଡ଼ ଭାଇ? କିଏ ବଡ଼ ଭାଇ? ଇଏ ବଡ଼ ଭାଇ? ଇଏ ଯଦି ବଡ଼ ଭାଇ ହେଇଥାନ୍ତା, ସାନ ଭଉଣୀକି ସମ୍ମାନ ଦେଖା ଶିଖିଥାନ୍ତା? ସାନ ଭଉଣୀ ବିଟ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଜାବୁଡ଼ା ମାରୁଛି, ଏଇଟାକୁ ଭାଇ କହିବ ଭାଇ?
ଏଇ
ଏଇଟାକୁ ଗୋଟେ ପାଗଳ କହିବ। ଏଇ ପାଗଳକୁ ମୋ ପାଖରେ ସମ୍ମାନ ଦେବା ଅସମ୍ଭବ।
କଣ କହିଲୁ? ଅସମ୍ଭବ?
ହଁ
କାହିଁକି ଅସମ୍ଭବ? ଆଲୋ ସିଏ ଯଦି ବଡ ଭାଇ ହେଇ ତୋତେ ହାତ ଉଠାଇଲା, ସାନ ଭଉଣୀ ହିସାବରେ ତାକୁ ସମ୍ମାନ ଦେବାଟା ତୋର କଣ କର୍ତ୍ତବ୍ୟ ନୁହଁ?
ହଁ, ସେଇଟା ତାର କର୍ତ୍ତବ୍ୟ
ତୋର କଣ କିଛି କର୍ତ୍ତବ୍ୟ ନାହିଁ?
ଅଛି। ଠିକ ଅଛି, ମୁଁ ତମ ମାନଙ୍କ କଥାରେ ରାଜି, ହେଲେ ମତେ ଗୋଟେ ରଜା ପୁଅ ସାଙ୍ଗରେ ବାହା ଦେଇପାରିବ? ରଜା ପୁଅ ତ ଛାଡ଼, ଅକ୍ଷୟ ସାଙ୍ଗରେ ମୋର ବାହାଘର ଦେଇପାରିବ? ଦେଇପାରିବନି ନା?
ଅସମ୍ଭବ,
ଦେଇପାରିବନି।
ସେ କଥା ଅସମ୍ଭବ,
ମୁଁ କିନ୍ତୁ ଅକ୍ଷାଂଶକୁ ବାହା ହେବି।
ହେଇପାରିବନି।
ହେଇପାରିବନି? କାହିଁକି ହେଇପାରିବନି?
ତୋତେ ସେ ଟୋକା ସହିତ ମୁଁ ବାହାଘର କରିଦେଇପାରିବିନି।
କାହିଁକି ଦେଇପାରିବୁନୁ?
ଦରକାର ପଡ଼ିଲେ ତୋ ହାତ ଗୋଡ଼ ବାନ୍ଧି ମୁଁ ଘରେ ପକେଇଦେବି, ଆଉ ଆବଶ୍ୟକ ପଡ଼ିଲେ ତୋ ତଣ୍ଟି ଚିପି ମୁଁ ଶେଷ କରିଦେବି।
ଏ ଛାଡ଼ ମତେ, ଅବେ ଛାଡ଼ ମତେ, ଅବେ ଛାଡ଼ କହୁଛି, ଅବେ ଛାଡ଼।
ଏଇ ରାକ୍ଷୀ,
ସେଇଠି ଛିଡ଼ା ହ କହୁଛି। ଆଉ ଦିନେ ବି ମୋ ଦେହରେ ଟିପ ଦେବାକୁ ଚେଷ୍ଟା କରିବୁନୁ। ମୁଁ ଠିକ ଜାଣିଛି ତମେ ଦି ଜଣ ମୋ ସୁଖ ଦେଖି ସହିପାରୁନ। ଜଣକୁ ସ୍ୱାମୀ ଛାଡ଼ି ଦେଇଛି, ଆଉ ଜଣକୁ ପ୍ରେମିକ ଛାଡ଼ି ଦେଇଛି। ଓ, ତମ ଦି ଜଣଙ୍କ କଥାରେ ମତେ ସାମିଲ କରିବାକୁ ଚାହୁଁଛ ନା କଣ?
ହଁ ହଁ, ସାମିଲ କରିବାକୁ ଚାହୁଁଛୁ।
ମୁଁ ତମକୁ କିନ୍ତୁ ସଫା ସଫା କହିଦଉଛି, ମୁଁ ତମ କଥାରେ ରାଜି ନୁହଁ। ମୁଁ ଏବେ ଏଇନି ମୁଁ ଅକ୍ଷାଂଶକୁ ଫୋନ କରି ସେ ମତେ ଆସିକି ନେଇଯିବେ।
ନା, ରାଜା କହିଛି ମାନେ ତୁ ସେଠି ବାହା ହେଇପାରିବୁନି।
ମୁଁ କହୁଛି ମୁଁ ସେଇଠି ବାହା ହେଇପାରିବି।
ରାକ୍ଷୀ,
ଏବେ ମୁଁ ଏଇନୁ ଅକ୍ଷାଂଶକୁ ଫୋନ କରିବି। ହ୍ୟାଲୋ ହ୍ୟାଲୋ, ଅକ୍ଷାଂଶ, ତମେ କୋଉଠି? ତମେ ଶୀଘ୍ର ଆସ।
ଏଇ ଦେଖ, ଏଇ ଦେଖ, ମୁଁ ତମ ସାମ୍ନାରେ।
ହେ ଅକ୍ଷାଂଶ, ମତେ ଏଠୁ ନେଇ ଚାଲ ଅକ୍ଷାଂଶ, ମୁଁ ଏଇଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହୁଁନି।
ଆରେ ଚାଲ।
ଚାଲ।
ରାକ୍ଷୀ, ତୁ ମୋତେ ଭିନ୍ନ ଏକ କଂସ ହେବାକୁ ବାଧ୍ୟ କରନା ରାକ୍ଷୀ।
ଆରେ ସେ ଯୁଗର କଂସ ସିନା ତା ଭଉଣୀର ସନ୍ତାନମାନଙ୍କୁ ହତ୍ୟା କରିଥିଲେ, କିନ୍ତୁ ମୁଁ ଆଜି ବାଧ୍ୟ ହୋଇ ମୋ ଭଉଣୀର ଆତ୍ମହତ୍ୟା କରିବି।
ଏ ରାକ୍ଷୀ, ଭାଇ ଯାହା କହୁଛି ତା କଥା ମାନିଯା। ଆଲୋ ଏ ରାକ୍ଷୀ, ତୁ ଯାହାକୁ ଭଲ ପାଉଛୁ ସେଇଟା ଗୋଟେ ଭଲ ମଣିଷ ନୁହଁ। ଏ ରାଜା, ଆମେ ତାକୁ ବୁଝାଇ ଦେ, ବୁଝାଇ ଦେ ତାକୁ।
ଏ ରାକ୍ଷୀ, ମୋ ସୁନା ଭଉଣୀଟା ପରା। ଆଲୋ ତୁ ଯାହାକୁ ଭଲ ପାଉଛୁ ନା, ସେ ଅକ୍ଷାଂଶଟା, ସେ ବର୍ଷାଟା ମଦ ପିଏଲୋ।